ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 26 ତାରିଖ, ମଙ୍ଗଳବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ନମ୍ବର 1, ମୁଖ୍ୟମନ୍ତ୍ରୀ ବନାମ ମୁଖପାତ୍ର, ହିଞ୍ଜିଳିରୁ ଲଢ଼ିବେ ବିଜେପିର ପୀତାମ୍ବର ଆଚାର୍ଯ୍ୟ। ଏଥର ରାଜ୍ୟ ନିର୍ବାଚନ ଅତି ରୋମାଞ୍ଚକର ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କିଏ ଲଢ଼ିବ, ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ତାର ଅନ୍ତ ଘଟିଛି। ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ବନାମ ମୁଖପାତ୍ର ଲଢ଼େଇ ହେବାକୁ ଯାଉଛି। ଅର୍ଥାତ୍ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନଙ୍କ ବିରୋଧରେ ରାଜ୍ୟ ବିଜେପି ଉପସଭାପତି ତଥା ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଲଢ଼ିବେ। ଏନେଇ ଦଳ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 2, ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଚାରିଟି ଲୋକସଭା ଓ 28ଟି ବିଧାନସଭା ଆସନ ପାଇଁ ସରିଲା ନାମାଙ୍କନ ପତ୍ର ଦାଖଲର ଶେଷ ସୀମା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ସମୟସୀମା ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଚାରିଟି ଲୋକସଭା ଓ 28ଟି ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। କିଏ ଦଳୀୟ ଟିକେଟରୁ ତ ପୁଣି କିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପ୍ରାର୍ଥୀଙ୍କମାନଙ୍କର ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଦାଖଲରେ ଶେଷ ଦିନରେ ବିଧାନସଭା ଆସନ ପାଇଁ 207 ଓ ଲୋକସଭା ଆସନ ପାଇଁ 22 ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିଲେ। ଆଉ ଏହା ସହ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 28ଟି ବିଧାନସଭା ଆସନ ପାଇଁ ମୋଟ 245 ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିବା ବେଳେ ଚାରିଟି ଲୋକସଭା ଆସନ ପାଇଁ 30 ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ତେବେ ଆସନ୍ତା 28 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ମଇଦାନରେ କେତେ ଜଣ ପ୍ରାର୍ଥୀ ରହିବେ, ତାହା ସ୍ପଷ୍ଟ ହୋଇଯିବ। ନମ୍ବର 3, ରାହୁଲଙ୍କ ନିର୍ବାଚନୀ ପ୍ରତିଶ୍ରୁତି, କ୍ଷମତାକୁ ଆସିଲେ ଗରିବଙ୍କୁ ପ୍ରତ୍ୟେକ ବର୍ଷ ଦେବୁ 72,000 ଟଙ୍କା। ନିର୍ବାଚନ ପାଣିପାଗର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦେଶରୁ ଗରିବ ହଟାଇବାର ସଂକଳ୍ପ କରି ସୋମବାର ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ସରକାର ଗଠନ ହେଲେ ଦେଶର 20% ସବୁଠୁ ଗରିବ ପରିବାରଙ୍କୁ ପ୍ରତ୍ୟେକ ବର୍ଷ 72,000 ଟଙ୍କା ଦିଆଯିବ। ନିଜର ଜେଜେମା ଇନ୍ଦିରା ଗାନ୍ଧୀଙ୍କ ଗରିବ ହଟାଅ ନାରା ଆଧାରରେ ରାହୁଲ ଦେଶରୁ ଗରିବ ହଟାଇବେ ବୋଲି କହିଛନ୍ତି। ସେ କହିଛନ୍ତି ଯେ ସର୍ବନିମ୍ନ ଆୟର ଏହି ଯୋଜନାକୁ ପର୍ଯ୍ୟାୟକ୍ରମେ ଲାଗୁ କରାଯିବ ଓ ଗରିବଙ୍କୁ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ଅର୍ଥ ଯିବ। ନମ୍ବର 4, ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, 2 ଲୋକସଭା, 9 ବିଧାନସଭା। କନ୍ଧମାଳରୁ ଖାରବେଳ ଏବଂ କଟକରୁ ପ୍ରକାଶ ମିଶ୍ର। ଆଜି ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଦୁଇଟି ଲୋକସଭା, ନଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଦୀର୍ଘ 10 ବର୍ଷ ପରେ ଦଳକୁ ଫେରିଥିବା ପୂର୍ବତନ ସାଂସଦ ତଥା ଉତ୍କଳ ଭାରତର ସଭାପତି ମହାମେଘ ପାହାନ ଔର ଖାରବେଳ ସ୍ୱାଇଁଙ୍କୁ କନ୍ଧମାଳ ଲୋକସଭା ଆସନ ଟିକେଟ୍ ମିଳିଛି। ସେହିପରି ରବିବାର ପ୍ରଶାସକକୁ ରାଜନୀତି ପାଦ ଦେଇଥିବାର ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର କଟକ ଲୋକସଭା ଆସନରୁ ଲଢ଼ିବେ। ନମ୍ବର 5, 3 ଦିନ ଧରି କାଳବୈଶାଖୀ ବର୍ଷାର ସମ୍ଭାବନା। ଆସନ୍ତା 3 ଦିନ ଧରି କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା ନେଇ ସୋମବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଆସନ୍ତାକାଲି ମାଲକାନଗିରି ଓ କୋରାପୁଟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ସେହିପରି 27 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ ଓ ଗଞ୍ଜାମ ଆଦି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ନେଇ ସତର୍କ ସୂଚନା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ସେହିପରି 28ରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 29କୁ ଛାଡ଼ିଦେଲେ 30ରେ ପୁଣି ଚାରିଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ରହିଛି। ନମ୍ବର 6, ଜେଟ୍ ଏୟାରୱେଜ୍ ସଙ୍କଟ, ନିର୍ଦ୍ଦେଶକ ନରେଶ ଗୋଏଲ ଛାଡ଼ିଲେ ପଦ, ତତ୍କାଳ ମିଳିବ 1500 କୋଟି ସହାୟତା। ଋଣ ଜାଲରେ ଛନ୍ଦି ହୋଇ ପଡ଼ିଥିବା ଜେଟ୍ ଏୟାରୱେଜ୍ର ବୋର୍ଡରୁ ଏୟାରଲାଇନ୍ର ସଂସ୍ଥାପକ ତଥା ପ୍ରମୋଟର ନରେଶ ଗୋଏଲ ଇସ୍ତଫା ଦେଇଛନ୍ତି। କମ୍ପାନୀ ନରେଶ ଗୋଏଲଙ୍କ ଇସ୍ତଫା ବିଷୟରେ ଆନୁଷ୍ଠାନିକ ଘୋଷଣା କରିଛି। ଆଜି ଜେଟ୍ର ମହତ୍ୱପୂର୍ଣ୍ଣ ବୋର୍ଡ ବୈଠକ ବସିଥିଲା। ଅନ୍ୟପଟେ ନରେଶଙ୍କ ପତ୍ନୀ ଅନିତା ଗୋଏଲ ମଧ୍ୟ ବୋର୍ଡରୁ ନିଜକୁ ଦୂରେଇ ନେଇଛନ୍ତି। ଏବେ ଜେଟ୍ ଏୟାରୱେଜ୍କୁ ବ୍ୟାଙ୍କ ତତ୍କାଳ 1500 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ଜେଟ୍ ଏୟାରୱେଜ୍ର ନିର୍ଦ୍ଦେଶକ ମଣ୍ଡଳରେ ବ୍ୟାଙ୍କର ଦୁଇ ସଦସ୍ୟଙ୍କୁ ନାମିତ କରିବ ଏବଂ ଏୟାରଲାଇନ୍ର ଦୈନିକ ପରିଚାଳନା ପାଇଁ ଅନ୍ତରୀଣ ପ୍ରବନ୍ଧ ସମିତି ଗଠନ କରାଯିବ। ନମ୍ବର 7, ବିଜେପୁରରୁ ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ନିର୍ବାଚନ ଲଢ଼ିବା ପାଇଁ ଆଜି ନିଜର ନାମାଙ୍କନ ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ପଦ୍ମପୁରର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ନାମାଙ୍କନ। ଏହା ପୂର୍ବରୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ନବୀନ ପଟ୍ଟନାୟକ। ଚଳିତ ବର୍ଷ ନିର୍ବାଚନ ସମୀକରଣ ବଦଳିବାର ସମ୍ଭାବନା ଦେଖାଦେବା ପରେ ରାଜ୍ୟରେ ସରକାର ଗଠନ ପାଇଁ ସବୁ ଦଳ ତତ୍ପରତା ପ୍ରକାଶ କରିଛନ୍ତି। ନମ୍ବର 8, ଓଡ଼ିଶା ନିର୍ବାଚନର ପ୍ରମୁଖ ରଣକ୍ଷେତ୍ର ହେବ ବରଗଡ଼, କହିଲେ ଧର୍ମେନ୍ଦ୍ର। ବରଗଡ଼ ଏଥର ଓଡ଼ିଶା ନିର୍ବାଚନ ଏକ ପ୍ରମୁଖ ରଣକ୍ଷେତ୍ର ହେବ। ବିଗତ 19 ବର୍ଷରେ ଚାଷୀମାନେ ମାନଙ୍କ ସବୁଠୁ ଉତ୍ପୀଡ଼ିତ ବରଗଡ଼ ଅଞ୍ଚଳର ଚାଷୀମାନେ ହେଉଛନ୍ତି। ଏହି ଜିଲ୍ଲାରେ ପିଇବା ପାଣି, ରୋଜଗାର, ଜଳସେଚନ ଅଭାବୀ ବିକ୍ରି, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଦୁର୍ନୀତିର ଗନ୍ତାଘର ବରଗଡ଼ ପାଲଟିଛି। ଗତ ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାର ଉତ୍ତର ଦେବାର ମଧ୍ୟ ସମୟ ଆସିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ଏଥର ଓଡ଼ିଆ ଲୋକମାନେ ହରାଇବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର 9, କଲରାପତରିଆ ବାଘ ଛାଲ ରାକେଟ ଠାବ, 3 ଗିରଫ। ମୟୂରଭଞ୍ଜ କଙ୍କଡ଼ା ଗାଁର ବାଘ ଛାଲ ବିକ୍ରି କରୁଥିବା ବେଳେ ବନ ବିଭାଗ ଚଢ଼ାଉ କରିଛି। ଏହି ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ କଲରାପତରିଆ ବାଘ ଛାଲ ଜବତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ କଙ୍କଡ଼ା ଗାଁରୁ ବନ ବିଭାଗ କଲରାପତରିଆ ବାଘ ଛାଲ ଜବତ କରିଛି। ବାଘ ଛାଲ ବିକ୍ରି କରୁଥିବା ବେଳେ ଉକ୍ତ ସ୍ଥାନରେ ଚଢ଼ାଉ କରି ବାଘ ଛାଲ ସହ ବନ ବିଭାଗ ଘଟଣାର ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାରେ କେଉଁମାନେ ସାମିଲ ଅଛନ୍ତି ଓ ଚାଲାଣ ହେଉଥିବା ସ୍ଥାନ ବିଷୟରେ ଅଧିକ ତଥ୍ୟ ପାଇଁ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ନମ୍ବର 10, ଆତଙ୍କୀ ଆକ୍ରମଣକୁ ନେଇ ଆଶଙ୍କା କରୁଛି ଗୁଇନ୍ଦା ବିଭାଗ। ଦିଲ୍ଲୀ, ମୁମ୍ବାଇ ଏବଂ ଗୁଆହାଟୀରେ ହାଇ ଆଲର୍ଟ। ଗୋଆ, ମୁମ୍ବାଇ ଏବଂ ନୂଆଦିଲ୍ଲୀରେ ଅଲକାଏଦା ଓ ଆଇଏସ୍ର ଆତଙ୍କୀ ଦ୍ୱାରା ଆକ୍ରମଣ ହେବାକୁ ନେଇ ଗୁଇନ୍ଦା ବିଭାଗ ଆଉ ଏକ ଆକ୍ରମଣ ଅନୁମାନ କରିଛି। ଫଳରେ ସମ୍ପୃକ୍ତ ଅଞ୍ଚଳରେ ପୁଲିସ ହାଇ ଆଲର୍ଟ ଜାରି କରିଛି। ଗୁଇନ୍ଦା ବିଭାଗର ଅନୁମାନ ମୁତାବକ ନ୍ୟୁଜିଲାଣ୍ଡ ଆତଙ୍କୀ ଆକ୍ରମଣ ପରେ ଭାରତରେ ଆତଙ୍କବାଦୀମାନେ ଆକ୍ରମଣ କରିପାରନ୍ତି। ଭାରତରେ ଥିବା ଇହୁଦୀ ସ୍ଥଳ ଟାର୍ଗେଟ କରାଯାଉଛି। ଏଥିପାଇଁ ଗାଡ଼ି ଏବଂ ଛୁରୀର ସାହାଯ୍ୟ ନିଆଯିବ। ମୁମ୍ବାଇର ଇସ୍ରାଏଲର ଦୂତାବାସ, ମହାବାଣିଜ୍ୟିକ ଦୂତାବାସକୁ ଛାଡ଼ି ଛାବଡ଼ ହାଉସର ସୁରକ୍ଷା ଏବଂ ଦେଖାଶୁଣା ବଢ଼ାଯାଇଛି ବୋଲି ଗୁଇନ୍ଦା ବିଭାଗ କହିଛି। ନମ୍ବର 11, 90 କୋଟି ମତଦାତାଙ୍କ ପାଇଁ 33 କୋଟି ଟଙ୍କାର 26 ଲକ୍ଷ ନୀଳ କାଳି ବୋତଲ ନିର୍ବାଚନରେ ହେବ ବ୍ୟବହାର। ଭାରତୀୟ ନିର୍ବାଚନ ଆୟୋଗ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର କରିବାରେ ଲାଗିଛନ୍ତି। ନିର୍ବାଚନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ମତଦାନ ସମୟରେ ବ୍ୟବହାର ହେଉଥିବା ନୀଳ କାଳି, ଯାହା ପାଇଁ 26 ଲକ୍ଷ ବୋତଲର ଅର୍ଡର ଦିଆଯାଇଛି। ପ୍ରାୟ 90 କୋଟି ମତଦାତାଙ୍କ ଉପରେ ବ୍ୟବହାର କରାଯିବାକୁ ଥିବା ଏହି କାଳିର ମୂଲ୍ୟ ପ୍ରାୟ 33 କୋଟି ଟଙ୍କା। ଲୋକସଭା ନିର୍ବାଚନ ପାଇଁ ମତଦାନ 11 ଏପ୍ରିଲରୁ ଆରମ୍ଭ ହୋଇ ମାର୍ଚ୍ଚ 19ରେ ଶେଷ ହେବ। 23 ମାର୍ଚ୍ଚରେ ଭୋଟର ଗଣତି ହେବ। ନମ୍ବର 12, ଏପ୍ରିଲ 1ରେ ଲଞ୍ଚ ହେବ ଉପଗ୍ରହ ଇଏମ୍ଆଇ ସ୍ୟାଟ୍, ଶତ୍ରୁଙ୍କ ଉପରେ ରଖିବ କଡ଼ା ନଜର। ଭାରତ ଆସନ୍ତା ଏପ୍ରିଲ 1ରେ ରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ପାଇଁ electronics intelligence satellite EMI SAT launch କରିବାକୁ ଯାଉଛି। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ ରବିବାର କୁହାଯାଉଛି ଯେ ଏହି ସ୍ୟାଟେଲାଇଟ୍ ସହ 28ଟି ଥାର୍ଡ ପାର୍ଟି ସ୍ୟାଟେଲାଇଟ୍ ମଧ୍ୟ ଲଞ୍ଚ କରାଯିବ। ଏହା ପ୍ରଥମ ଥର ପାଇଁ ହେବ ଯେତେବେଳେ PSLV ଦ୍ୱାରା ପୃଥିବୀରେ 3ଟି କକ୍ଷରୁ ସ୍ୟାଟେଲାଇଟ୍ ପଠାଯିବ। ଏମିସେଟ୍ ଉପଗ୍ରହର ବ୍ୟବହାର ଶତ୍ରୁମାନଙ୍କ ରେଡାରକୁ ଖୋଜିବା ଏବଂ ଯୋଗାଯୋଗ କ୍ଷେତ୍ରରେ ସହଯୋଗ କରିବା ସହ ଉପରୁ ଫଟୋ ଉଠାଇବା ସହଯୋଗ କରିବ। ନମ୍ବର 13, ବେଆଇନ ଅର୍ଥ କାରବାର ମାମଲାରେ ରବର୍ଟ ଭାଦ୍ରାଙ୍କୁ ଅନ୍ତରୀଣ ଜାମିନ ଦେବାକୁ ମନା କରିଦେଲେ ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ ସୋମବାର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିଣୋଇ ରବର୍ଟ ଭାଦ୍ରା ଓ ତାଙ୍କ ସହଯୋଗୀ ମନୋଜ ଆରୋରାଙ୍କ ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ବିନୋଦ ଗୋଏଲଙ୍କ ଦ୍ୱାରା ଗଠିତ ଏକ ଖଣ୍ଡପୀଠରେ କୋର୍ଟ କେନ୍ଦ୍ର ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିକୁ ବେନିୟମ ଅର୍ଥନୈତିକ କାରବାର ଆଇନ ଅଧୀନରେ ରବର୍ଟ ଭାଦ୍ରା ଓ ମନୋଜ ଆରୋରାଙ୍କୁ ସେମାନଙ୍କ ଯାଚିକା ଉପରେ ଜବାବ ଦେବାକୁ କହିଛନ୍ତି। ନମ୍ବର 14, ଭାରତୀୟ ବାୟୁସେନାରେ ସାମିଲ ହେଲା 4ଟି ଚିନୁକ୍ ହେଲିକପ୍ଟର। ଅତ୍ୟଧିକ ଓଜନ ଉତ୍ତୋଳନ କରିପାରୁଥିବା 15ଟି ଚିନୁକ୍ ହେଲିକପ୍ଟର ପ୍ରଥମ 4ଟିକୁ ସୋମବାର ଦିନ ଚଣ୍ଡିଗଡ଼ରେ ଭାରତୀୟ ବାୟୁସେନା ସାମିଲ କରାଯାଇଛି। 15 ଚିନୁକ୍ ହେଲିକପ୍ଟରର ସକାଶେ ଭାରତ ସେପ୍ଟେମ୍ବର 2015ରେ ଯୁକ୍ତରାଷ୍ଟ୍ର ଆମେରିକା ସହ 1.5 ବିଲିୟନ ଡଲାର ରାଜିନାମା ସ୍ୱାକ୍ଷର କରିଥିଲା। ଗତ ମାସରେ ସେଥିରୁ ପ୍ରଥମ 4ଟି ହେଲିକପ୍ଟର ଯୁକ୍ତରାଷ୍ଟ୍ର ଆମେରିକାରୁ ଆସି ଗୁଜୁରାଟର ମୁଦ୍ରା ବନ୍ଦରରେ ପହଞ୍ଚିଥିଲା। ସେଠାରୁ ସେସବୁକୁ ଚଣ୍ଡିଗଡ଼ ନିଆଯାଇଥିଲା। ଏହି ହେଲିକପ୍ଟର ବ୍ୟବହାର କରିବାରେ ଭାରତ ହେଉଛି ବିଶ୍ୱର 19ତମ ଦେଶ। 23,000 କିଲୋଗ୍ରାମ ଓଜନ ଉଠାଇ ଏହା ଘଣ୍ଟା ପ୍ରତି ସର୍ବାଧିକ 302 କିଲୋମିଟର ବେଗରେ ଗତି କରିବ। ନମ୍ବର 15, ଟ୍ରମ୍ପଙ୍କ 2016 ନିର୍ବାଚନ ଅଭିଯାନରେ ରୁଷର ଭୂମିକା ନଥିଲା। 2016 ରାଷ୍ଟ୍ରପତି ନିର୍ବାଚନକୁ ପ୍ରଭାବିତ କରିବା ଲାଗି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଚାର ଅଭିଯାନ ରୁଷ ସହିତ ଷଡ଼ଯନ୍ତ୍ର କିମ୍ବା ସମନ୍ୱୟ ରକ୍ଷା କରିଥିବାର ପ୍ରମାଣ ସ୍ୱତନ୍ତ୍ର କାଉନସିଲ ରବର୍ଟ ମୁଲରଙ୍କ ତଦନ୍ତ ପାଇଁ ନାହିଁ ବୋଲି ରବିବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ବିଚାର ବିଭାଗ କହିଛି। ଟ୍ରମ୍ପ ନିରପେକ୍ଷତାକୁ ବାଧା ଦେଇଥିଲେ କି ନାହିଁ ତାର ମୁଲର ତଦନ୍ତ କରିଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଉତ୍ତର ପାଇନାହାନ୍ତି। କଂଗ୍ରେସକୁ 4 ପୃଷ୍ଠା ସମ୍ବଳିତ ଚିଠି ଦେଇ ଅଟର୍ଣ୍ଣି ଜେନେରାଲ ୱିଲିୟମ ବାର୍ କହିଛନ୍ତି, ମୁଲରଙ୍କ ରିପୋର୍ଟ ରାଷ୍ଟ୍ରପତିକୁ ବାଧା ଦେଇଥିବା ପ୍ରସଙ୍ଗରେ ଦୋଷମୁକ୍ତ କରିନାହିଁ, ବରଂ ଏ ସଂକ୍ରାନ୍ତରେ ଦୁଇ ପକ୍ଷର ପ୍ରମାଣ ଉପସ୍ଥାପନ କରିଛନ୍ତି। ନମ୍ବର 16, ସିରିଆରୁ ଆଇଏସ୍ ମୂଳପୋଛ, ଶେଷ ଗ୍ରାମ ମିଳିତ ବାହିନୀ ଦଖଲରେ। ସିରିଆର ଇସଲାମିକ ଷ୍ଟେଟ୍ is ସାମ୍ରାଜ୍ୟର ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିଛି ଆମେରିକା ନେତୃତ୍ୱାଧୀନ ମିଳିତ ବାହିନୀ। ଦୀର୍ଘ 4.5 ବର୍ଷର ସାମରିକ ଅପରେସନ ପରେ ଆଇଏସ୍ ଦଖଲରେ ଥିବା ସିରିଆର ଶେଷ ଗ୍ରାମକୁ ଗତକାଲି ମିଳିତ ବାହିନୀ ନିଜ ଦଖଲକୁ ନେଇଛି। ଏଥିସହିତ ସିରିଆରେ ଆଇଏସ୍ର ଅନ୍ତ ଘଟିଛି ଏବଂ ଏବେ ସେଠାରେ ନୂଆ ସମ୍ଭାବନା ଦେଖାଦେଇଛି। ଆଇଏସ୍ ଦଖଲରେ ଥିବା ସିରିଆର ଶେଷ ଗ୍ରାମ ବଗୁଜରେ ସବୁ ଆତଙ୍କବାଦୀ ନିପାତ ହୋଇଥିବା ବେଳେ ସେମାନଙ୍କ ପରିବାର ସଦସ୍ୟଙ୍କୁ ଏବେ ଜେରା କରାଯାଉଛି। ନମ୍ବର 17, ମାଲିରେ ଉଗ୍ରବାଦୀ।
ଆକ୍ରମଣ, 115 ମୃତ। କେନ୍ଦ୍ରୀୟ ମାଲିର ଏକ ଗାଁର ଉଗ୍ରବାଦୀମାନେ ଭୟଙ୍କର ଆକ୍ରମଣ କରିଛନ୍ତି। ଉଗ୍ରବାଦୀ ଆକ୍ରମଣରେ 115 ଜଣଙ୍କ ମୃତ୍ୟୁ ହୋଇଛି। ମାଲିର ଓଗସଗୌ ଗ୍ରାମରେ ହୋଇଥିବା ଏହି ବର୍ବର ଆକ୍ରମଣରେ ଗାଁର ମୁଖିଆ ମଧ୍ୟ ପ୍ରାଣ ହରାଇଛନ୍ତି। ଡୋଗନ ଗ୍ରୁପର ଦ୍ୱାରା ଏହି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ମୃତଙ୍କ ମଧ୍ୟରେ ଅଧିକାଂଶ ଗର୍ଭବତୀ ମହିଳା, ଶିଶୁ ଏବଂ ବୟସ୍କ ବ୍ୟକ୍ତି ଅଛନ୍ତି। ନମ୍ବର 18, ଆଫ୍ରିକାରେ ସାମୁଦ୍ରିକ ଝଡ଼, ମୃତ୍ୟୁ ସଂଖ୍ୟା 700କୁ ଟପିଲା। ଦକ୍ଷିଣ ଆଫ୍ରିକାରେ ଗତ ସପ୍ତାହରେ ସୃଷ୍ଟି ହୋଇଥିବା ଭୟଙ୍କର ସାମୁଦ୍ରିକ ଝଡ଼ ଇଦାଇ ଜନିତ ମୃତ୍ୟୁ ସଂଖ୍ୟା ଏବେ 732ରେ ପହଞ୍ଚିଛି। ମୋଜାମ୍ବିକ୍ ଏବଂ ପଡ଼ୋଶୀ ଜିମ୍ବାୱେରେ ସ୍ଥିତି ଅତ୍ୟନ୍ତ ଭୟଙ୍କର ରହିଛି। ମୋଜାମ୍ବିକ୍ରେ 417 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜିମ୍ବାୱେରେ 259 ଜଣଙ୍କ ମୃତ୍ୟୁ ହୋଇଛି। ସାମୁଦ୍ରିକ ଝଡ଼ ଜନିତ ପ୍ରବଳ ବର୍ଷା ହେତୁ ମଲାୱିରେ 56 ଜଣଙ୍କ ମୃତ୍ୟୁ ହୋଇଛି। ଏହି ସମସ୍ତ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଣ୍ଟାକୁ 200 କିଲୋମିଟରରେ ପବନ ବହୁଛି ଏବଂ ମୋଜାମ୍ବିକ୍ରେ ଯେଉଁ ବ୍ୟାପକ କ୍ଷୟକ୍ଷତି ହୋଇଛି, ସେଥିରୁ ମୁକୁଳିବା ପାଇଁ ଲୋକେ ଏବେ ପ୍ରୟାସ ଚଳାଇଛନ୍ତି। ନମ୍ବର 19, 45 ଦିନ ପର୍ଯ୍ୟନ୍ତ ଲଗାତାର ପବଜି ଗେମ୍ ଖେଳିବାରୁ ମୃତ୍ୟୁବରଣ କଲେ 20 ବର୍ଷୀୟ ଯୁବକ। ଏବେ ପୁଣି ଥରେ ମୋବାଇଲ ଗେମ୍ ପବଜିକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ କିଛିଟା ରାଜ୍ୟରେ ଏହି ଖେଳ ଉପରେ ସରକାର ପ୍ରତିବନ୍ଧକ ଲଗାଇ ସାରିଥିଲେ ମଧ୍ୟ ଏବେ ଲୋକଙ୍କ ମଧ୍ୟରେ ଏହି ଗେମ୍ ଖେଳିବାର କ୍ରେଜ୍ ଦେଖିବାକୁ ମିଳିଛି। ପୂର୍ବରୁ ଏହି ଗେମ୍ ଖେଳୁଥିବାରୁ ପୁଲିସ 10 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ତେଲେଙ୍ଗାନାରେ ଜଣେ 20 ବର୍ଷୀୟ ଯୁବକ ଏହି ଗେମ୍ ଖେଳି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। 45 ଦିନ ପର୍ଯ୍ୟନ୍ତ ପବଜି ଗେମ୍ ଖେଳିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ତେଲେଙ୍ଗାନାର ଜଗିତିଆଲରେ ରହୁଥିବା ଯୁବକ ଜଣକ ଘଣ୍ଟା ଘଣ୍ଟା ଧରି ପବଜି ଗେମ୍ ଖେଳୁଥିବାରୁ ବେକରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଏହାପରେ ହାଇଦ୍ରାବାଦ ଡାକ୍ତରଖାନା ନିଆଯିବା ପରେ ତାଙ୍କର ବେକ କୋଶିକାଗୁଡ଼ିକ ନଷ୍ଟ ହୋଇଯାଇଥିବା ଡାକ୍ତର କହିଥିଲେ। ନମ୍ବର 20, ଯୋଜନାରେ ଅର୍ଥ ନଥିବାରୁ କାଳିଆ ଟଙ୍କା ବଣ୍ଟନ ବନ୍ଦ ହେଉଛି, ବିଜୁ ଜନତା ଦଳ ମିଛରେ କାନ୍ଦୁଛି, କହିଛି ବିଜେପି। ନିର୍ବାଚନ ନେଇ ଦଳମାନଙ୍କର ଟିକେଟ୍ ବଣ୍ଟନ ଜାରି ରହିବା ଏବଂ ଟିକେଟ୍ କଟିବାକୁ ନେତାଙ୍କ ଦଳ ବଦଳରେ ମଧ୍ୟ କାଳିଆ ଯୋଜନା ଏବେ ନିର୍ବାଚନୀ ପ୍ରସଙ୍ଗ ହେବାକୁ ଯାଉଛି। କାଳିଆ ଯୋଜନାରେ ବିଜେପି ଚାପରେ ମୁଖ୍ୟ ନିର୍ବାଚନ ଅଧିକାରୀ ଟଙ୍କା ବାଣ୍ଟିବା ବନ୍ଦ କରିଥିବା ବୋଲି କହିବା ପରେ ଏହା ଉପରେ ଏବେ ବିଜେପି ଜବାବ ଦେଇଛି। ବିଜୁ ଜନତା ଦଳର ନିର୍ବୋଧତାକୁ ପରିପ୍ରକାଶ କରୁଛି କାଳିଆ ଯୋଜନାରେ ଟଙ୍କା କ'ଣ ବିଜୁ ଜନତା ଦଳ ବାଣ୍ଟୁଥିଲା କି? ଏହା ଏକ ସରକାରୀ ଯୋଜନା, ଏହା କୌଣସି ବିଜୁ ଜନତା ଦଳର ଅର୍ଥ ନୁହେଁ ବୋଲି ବିଜେପି ଶାଣିତ ସ୍ୱରରେ ଶାସକ ବିଜେଡିକୁ ଟାର୍ଗେଟ କରିଛି। ବିଜେପି ପକ୍ଷରୁ ମୁଖପାତ୍ର ସମୀର ମହାନ୍ତି କହିଛନ୍ତି ଯେ ସରକାରୀ ସଚିବ କି ମନ୍ତ୍ରୀ କିଛି କହୁନଥିବା ବେଳେ ବିଜୁ ଜନତା ଦଳର ପ୍ରବକ୍ତା ଏ ବିଷୟରେ ମୁହଁ ଖୋଲୁଛନ୍ତି। ସେହିପରି କାଳିଆ ଯୋଜନାରେ ଯୋଜନା ପାଣ୍ଠିରେ ଆଉ ଅର୍ଥ ନାହିଁ, ସେଥିପାଇଁ କାଳିଆ ଯୋଜନାରେ ଟଙ୍କା ବାଣ୍ଟିବା ପାଇଁ ସରକାର ପଛାଉଛନ୍ତି, ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ରାଜ୍ୟ ଉପସଭାପତି ସମୀର ମହାନ୍ତି। ନମ୍ବର 21, ଅନୁଗୁଳରେ ବିଜେଡିକୁ ଝଟକା, ଜିଲ୍ଲାର ଶତାଧିକ ବିଜେଡି ନେତା ଓ କର୍ମୀ ବିଜେପିରେ ସାମିଲ। ନିର୍ବାଚନୀ ମାହୋଲ ମଧ୍ୟରେ ନେତା କର୍ମୀ ଦଳ ବଦଳ ଜାରି ରହିଛି। ଏହି କ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଅନୁଗୁଳ ଜିଲ୍ଲାର ଶତାଧିକ ବିଜେଡି ନେତା ଓ କର୍ମୀ ବିଜେଡି ଛାଡ଼ି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଫଳରେ ନିର୍ବାଚନ ପୂର୍ବରୁ ଅନୁଗୁଳ ଜିଲ୍ଲା ବିଜେଡିକୁ ଜୋରଦାର ଝଟକା ଲାଗି। ସେହିଭଳି ଗଞ୍ଜାମ ଜିଲ୍ଲାରେ ବିଜେଡିକୁ ପୁଣି ଝଟକା। ଉପସଭାପତି ଅରୁଣ କୁମାର ପଣ୍ଡାଙ୍କ ସହିତ ଶତାଧିକ ସମର୍ଥକ ଧରିଲେ ପଦ୍ମ। ନମ୍ବର 22, କଂଗ୍ରେସ ସହ ମିଶି ନବୀନ ବାବୁ ଦେଶରେ ମଜବୁତ ନୁହେଁ, ମଜବୁର ସରକାର ଚାହୁଁଛନ୍ତି। ଗତକାଲି ବିଜେଡିର ନିର୍ବାଚନ ପ୍ରଚାର ପାଇଁ ନୟାଗଡ଼ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଭାଷଣରେ କହିଥିଲେ, ଓଡ଼ିଶାରୁ ବିଜେଡି 21ଟି ଆସନରୁ 21ଟି ହାସଲ କରିବ। କେନ୍ଦ୍ରରେ ଗୋଟିଏ ଝୁଲା ସଂସଦ ହେବ, ଯେଉଁଥିରେ ବିଜେଡି ମୁଖ୍ୟ ଭୂମିକା ଗ୍ରହଣ କରିବ। ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ନବୀନ ବାବୁକୁ ଚାହୁଁନାହାନ୍ତି ଯେ କେନ୍ଦ୍ରରେ ଏକ ଦୃଢ଼ ସରକାର ଗଠନ ହେଉ। କଂଗ୍ରେସ ସହ ମିଶି ନବୀନ ବାବୁ ଦେଶରେ ମଜବୁତ ନୁହେଁ, ମଜବୁର ସରକାର ଚାହୁଁଛନ୍ତି ବୋଲି ବିଜେପି ମୁଖପାତ୍ର ଡକ୍ଟର ସାମନ୍ତ ସିଂହାର କହିଛନ୍ତି। ନମ୍ବର 23, ରାଜସ୍ଥାନରେ କିଙ୍ଗସର ରାଜ, ପଞ୍ଜାବଠୁ 14 ରନ୍ରେ ହାରିଲା ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ 12ର ଚତୁର୍ଥ ମ୍ୟାଚ୍ରେ 14 ରନ୍ ବିଜୟୀ ହୋଇ କିଙ୍ଗ ଏକାଦଶ ପଞ୍ଜାବ। ଜସ୍ ବଟଲରଙ୍କ ଦମଦାର ବ୍ୟାଟିଂ, 43 ବଲ୍ରେ 69 ରନ୍ ସତ୍ତ୍ୱେ 14 ରନ୍ରେ ହାରିଲା ରାଜସ୍ଥାନ ରୟାଲ। ପଞ୍ଜାବ ପକ୍ଷରୁ ସାମ୍ କ୍ୟୁରନ୍, ମଜବୁର ରହମାନ ଓ ଅଙ୍କିତ ରାଜପୁତ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ ଗୋଟିଏ ୱିକେଟ୍ ନେଇଥିଲେ। ରାଜସ୍ଥାନ ପ୍ରଥମର ଆକ୍ରାମକ ବ୍ୟାଟିଂ କରିଥିଲା, କିନ୍ତୁ ବଟଲର ଆଉଟ୍ ହେବା ପରେ ପଞ୍ଜାବର ବୋଲିଂ ଆଗରେ ରାଜସ୍ଥାନର ବ୍ୟାଟ୍ସମ୍ୟାନ୍ମାନେ ତିଷ୍ଠି ପାରିନଥିଲେ। ଫଳରେ 14 ରନ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଲା କିଙ୍ଗ ଏକାଦଶ ପଞ୍ଜାବ। ନମ୍ବର 24, କଂଗ୍ରେସ ଟିକେଟ୍ରେ ମୁମ୍ବାଇ ଲୋକସଭାରୁ ନିର୍ବାଚନ ଲଢ଼ିବେ ଉର୍ମିଳା ମାତୋଣ୍ଡକର। କଂଗ୍ରେସ ପାର୍ଟିର ଉତ୍ତର ମୁମ୍ବାଇ ସଂସଦୀୟ ଆସନରେ ଚକିତ କରିବା ଭଳି ପ୍ରାର୍ଥୀ ଦେଇପାରେ। କଂଗ୍ରେସ ଏହି ଆସନରୁ ବଲିଉଡର ଜଣାଶୁଣା ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକରଙ୍କୁ ମଇଦାନକୁ ଓହ୍ଲାଇବା ନେଇ ଚର୍ଚ୍ଚା ଜୋର ଧରିଛି। ବଲିଉଡରେ ଛମ୍ମା ଛମ୍ମା ଓ ରଙ୍ଗିଲା ଗାର୍ଲ ନାମରେ ଏହି ଅଭିନେତ୍ରୀ ପରିଚିତ। କୁହାଯାଉଛି ଯେ କଂଗ୍ରେସରେ ଉର୍ମିଳାଙ୍କୁ ନେଇ ପାର୍ଟିରେ ସାମିଲ କରାଇବାକୁ ତାଙ୍କୁ ଲୋକସଭା ଟିକେଟ୍ ଦେବାକୁ ପ୍ରସ୍ତୁତ କରାଯାଉଛି। ଏମିତିରେ ଏହି ସିଟ୍ରେ କଂଗ୍ରେସ ପୂର୍ବରୁ ସାମିଲ ବିଗ୍ ବସ୍ ଫେମ୍ ଶିଳ୍ପା ସିନ୍ଧେ ଓ ଅଶ୍ୱରୀ ଯୋଶୀ ମଧ୍ୟ ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଥିଲେ। ନମ୍ବର 25, କେବଳ ଫ୍ୟାନ୍ ନୁହେଁ, ଟେଲିଭିଜନ ଜୁରିଙ୍କର ବି ମନ ଜିଣୁଛନ୍ତି ହିନା। ନିକଟରେ ଅନୁଷ୍ଠିତ ହୋଇଛି ଇଣ୍ଡିଆନ୍ ଟେଲିଭିଜନ ଆୱାର୍ଡ 2019। ଏଥିରେ ଟେଲି ଦୁନିଆର ଅନେକ କଳାକାର ସାମିଲ ହୋଇଥିଲେ। ଆୱାର୍ଡ ନାଇଟ୍ରେ ଟେଲି କଳାକାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ଥିଲା। ତେବେ ଏହି ଆୱାର୍ଡ ନାଇଟ୍ରେ ଭିନ୍ନ ଭିନ୍ନ କ୍ୟାଟାଗୋରୀରେ ଆୱାର୍ଡ ପ୍ରଦାନ କରାଯାଇଥିଲା। ତେବେ ଏଥର ବାଜି ମାରିଛନ୍ତି ହିନା ଖାନ। କସୋଟିରେ ମାତ୍ର କିଛି ଦିନର ଅଭିନୟରେ ସେ କେବଳ ଫ୍ୟାନ୍ମାନଙ୍କର ନୁହେଁ, ଜୁରି ମେମ୍ବରଙ୍କର ବି ହୃଦୟ ଜିତି ନେଇଛନ୍ତି। କେବଳ ଏତିକି ନୁହେଁ, ଏହି ଆୱାର୍ଡ ନାଇଟ୍ରେ ସବୁଠୁ ଷ୍ଟାଇଲିଶ ଓ ଗ୍ଲାମରସ୍ ହିନା ହିଁ ଦେଖାଯାଉଥିଲେ। ଆଶା କରୁଛି ଏହି 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ପାଇଁ ଯଦି ନୂଆ ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଆପଣମାନଙ୍କ ପାଇଁ ଏମିତି ଅପଡେଟ୍ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ